ଜାପାନୀ ଏନସେଫାଲାଇଟିସ୍ ପରେ ଏବେ ମାଲକାନଗିରି ଜିଲ୍ଲାକୁ ଗ୍ରାସ କରିଛି ମାରାତ୍ମକ କିଡନୀ ରୋଗ। ଶହ ଶହ ସଂଖ୍ୟାରେ କିଡନୀ ରୋଗୀ ଚିକିତ୍ସା ଅଭାବରୁ ପ୍ରାଣ ହରାଉଛନ୍ତି। ଗାଁ ଗଣ୍ଡାରେ ନଳକୂଅରୁ ବାହାରୁଥିବା ଆଇରନଯୁକ୍ତ ପାଣି ପିଇବାରୁ ରୋଗ ବଢୁଛି। ହେଲେ ଏଯାଏଁ ସେଗୁଡ଼ିକୁ ଚିହ୍ନଟ କରାଯାଇ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇ ନାହିଁ। ରାଜ୍ୟ ତଥା ଦେଶର ପ୍ରାୟ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସୁବିଧା ଉପଲବ୍ଧ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା ଏସବୁ ସୁବିଧାରୁ ବଞ୍ଚିତ ରହୁଛି।
ଗାଁ ଗାଁରେ କିଡନୀ ରୋଗୀ। ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳାଇଛି କିଡନୀ ରୋଗ। କିଏ ବିଛଣାରେ ପଡ଼ି ଛଟପଟ ହେଉଛି ତ ଆଉ କିଏ ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ଆଉ ଏ ଚିତ୍ର ହେଉଛି ମାଲକାନଗିରି MV 86 ଗାଁର। ଘରେ ଘରେ କିଡନୀ ରୋଗୀ। ଗତ କିଛି ମାସ ମଧ୍ୟରେ 4 ଜଣ ରୋଗୀ ଚିକିତ୍ସା ଅଭାବରୁ ପ୍ରାଣ ହରାଇଥିବା ବେଳେ ଆଉ କିଛି ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିଡନୀ ରୋଗ ପାଇଁ ସ୍ଥାନୀୟ ଲୋକ ଆଇରନ୍ ଯୁକ୍ତ ପାନୀୟ ଜଳକୁ ଦାୟୀ କରୁଛନ୍ତି। ଲୌହ ଏବଂ ମାରାତ୍ମକ ଲିଡ୍ ଓ ଆର୍ସେନିକ ଯୁକ୍ତ ପାଣି ବ୍ୟବହାର କରି ଗ୍ରାମବାସୀ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ପାଣି ମିଳୁନାହାନ୍ତି, ତେଣୁ କ'ଣ କରିବେ? ପିଇବାକୁ ପଡ଼ୁଛି, ବାଧ୍ୟ ହେଇକି ପିଉଛି। ପିଇବା ପରେ କିଡ଼ନୀ ଖରାପ ହେଇଯାଉଛି। 4-5 ଜଣ ମରିଯାଇଛି ପିଇବା ପରେ। ମେଡ଼ିକାଲରେ ବି କେତେ କେତେ ଜଣ ଅଛି।
ପାଣି ରଖିଦେଲେ ପୁରା ଲାଲ ହେଇଯାଉଛି। ସେ ପାଣି ଖାଇକିରି ବେଶୀ ମାନେ ରୋଗଗ୍ରସ୍ତ ହେଉଛି, କିଡ଼ନୀ ଫେଲର ହେଉଛି। ପାଣି ପାଇଁ ଆମେ ପ୍ରଶାସନକୁ କେତେଥର ଜଣାଇଲେ ମଧ୍ୟ କିଛି କାମ କଲା ନାହିଁ।
ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ମାଲକାନଗିରି ଜିଲ୍ଲାର କୋରକୋଣ୍ଡା, କାଲିମେଳା ଓ ପଡ଼ିଆ ବ୍ଲକର 20ରୁ ଅଧିକ ଗାଁରେ 100ରୁ ଅଧିକ କିଡନୀ ରୋଗୀ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2016-17 ଆର୍ଥିକ ବର୍ଷରେ 42 ଜଣ ରୋଗୀ ପ୍ରାଣ ହରାଇଛନ୍ତି। 2017-18 ଆର୍ଥିକ ବର୍ଷରେ 61 ଜଣ ରୋଗୀଙ୍କ ପ୍ରାଣ ଯାଇଛି। 2018-19 ଆର୍ଥିକ ବର୍ଷର ଅଗଷ୍ଟ ଶେଷ ସୁଦ୍ଧା 25 ଜଣ ରୋଗୀ ମାଲକାନଗିରି ଡାକ୍ତରଖାନାରେ ଆଖି ବୁଜିଲେଣି। ତେବେ ପୁରା ଜିଲ୍ଲାର ତଥ୍ୟ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ଦେଶରେ କିଡନୀ ଜନିତ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ସୁବିଧା ଉପଲବ୍ଧ କରାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଘୋଷଣା କରିଛି। ହେଲେ ଏଯାଏଁ ମାଲକାନଗିରି ଜିଲ୍ଲାରେ ଡାୟାଲିସିସ୍ ସୁବିଧା ଉପଲବ୍ଧ ହୋଇପାରିନାହିଁ।
ଆମେ ସେ ଭିଲେଜ ଗୁଡ଼ାକ ସବୁ ପରିଦର୍ଶନ କରିକିରି ତାର କାରଣ ନିର୍ଦ୍ଧାରଣ କରିବା ପାଇଁ ଚେଷ୍ଟା କରିଛୁ। ପାଣି ସାମ୍ପଲ୍ସ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପଠାହେଇଛି ପରୀକ୍ଷା ନିରୀକ୍ଷା କରିବା ପାଇଁ, ପ୍ଲସ୍ RWSS ମଧ୍ୟ ପଠାଇଛନ୍ତି। ଯାହାର ଡାୟାଲିସିସ୍ ଦରକାର ପଡ଼ୁଛି, ସେଥିପାଇଁ ଆମ ନୂତନ ଜିଲ୍ଲା ହସ୍ପିଟାଲରେ ଗୋଟେ PPP ମୋଡ଼ରେ ସରକାରଙ୍କ ସହାୟତାରେ କରାଯାଉଛି। ଡାୟାଲିସିସ୍ ସେଣ୍ଟର ଏଠି ଏବେ ଫଙ୍କସନ୍ କରିବ।
ସ୍ୱାସ୍ଥ୍ୟ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଅନେକ ଗାଁରେ ଜଳ ନମୁନା ସଂଗ୍ରହ କରାଯାଇ ନଳକୂପରେ ଫିଲ୍ଟର ବ୍ୟବସ୍ଥା ହୋଇଛି। ତେବେ ଯାହା ସମୁଦ୍ରକୁ ଶଙ୍ଖେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।